ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁ ପଏଣ୍ଟରେ। ଯେମିତିକି ଆମେ କହିଥିଲୁ ଭିଡ଼ିଓ ଆଣିବୁ, CGL କେମିତି କ'ଣ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ ରହିଛି ସବୁ ତାର ସିଲାବସ୍, ତ ଆଜି ଡିଟେଲ୍ ଡିସ୍କସନ୍ ଆଉ ଟିକେ କରିଦେବା। ତ ଜେନେରାଲ କ୍ରାଇଟେରିଆ ଉପରେ ଆମେ ଯଦି ଯିବା, candidate applying for the above post should be, CGL ପାଇଁ ଯେ ଆପ୍ଲାଏ କରୁଛନ୍ତି ସେମାନେ କ'ଣ ହେଇଥିବାର ଅଛି? ଏହା ସିଟିଜନ୍ ଅଫ୍ ଇଣ୍ଡିଆ, ମାନେ ଭାରତୀୟ ନାଗରିକ ହୋଇଥିବାର ଅଛି। ତା ସହିତ ଗୁଡ୍ କ୍ୟାରେକ୍ଟର, କିଛି ପ୍ରୋବ୍ଲେମ୍ ନାହିଁ। ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍, ମାନେ ଭଲ ଦେହ ହୋଇଥିବାର ଅଛି। Free from organic defect or bodily infirmity, ମାନେ କିଛି ଦେହରେ ଅସୁସ୍ଥତା ନଥିବାର ଅଛି। If married, must not have more than one spouse living, ମାନେ ଗୋଟିଏ ହିଁ ସ୍ତ୍ରୀ ଥିବାର ଅଛି, ଗୋଟିଏ ହିଁ ସ୍ୱାମୀ ଥିବାର ଅଛି। ଆଉ ତା ସହିତ must be read, write and speak Odia fluently, ତ ଓଡ଼ିଆ ଭଲରେ କହିପାରୁଥିବାର ଅଛି, ଲେଖିପାରୁଥିବାର ଅଛି ଆଉ ପଢ଼ିପାରୁଥିବାର ଅଛି। ଆଉ ସେମାନେ ମିଡ଼ିଲ୍ ସ୍କୁଲରେ ଓଡ଼ିଆ ପଢ଼ିଥିବାର ଅଛି, HSC examination ସହିତ ଓଡ଼ିଆ ଦେଇଥିବାର ଅଛି, ନହେଲେ ସପ୍ତମ ଶ୍ରେଣୀ ସହିତ ଓଡ଼ିଆ ସେମାନଙ୍କୁ ବୁଝୁଥିବାର ଅଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମାନଙ୍କର କ'ଣ ରହିବ? କ୍ୟାଣ୍ଡିଡେଟ୍ ଯାହା ହେଲେ ବି ଆଟଲିଷ୍ଟ ବ୍ୟାଚଲର ଡିଗ୍ରୀ ସେମାନେ କରିଥିବାର ଅଛି। କେଉଁ ସବଜେକ୍ଟରେ କରୁଛନ୍ତି, କେଉଁ ଷ୍ଟ୍ରିମ୍ରେ କରୁଛନ୍ତି, କିଛି ମ୍ୟାଟର୍ କରୁନି, କିନ୍ତୁ କରିଥିବାର ଅଛି। ଆଉ ସେମାନେ ଆଟଲିଷ୍ଟ ୟୁଜ୍ ଜାଣିଥିବାର ଅଛି computer and computer knowledge such as proficiency in the use of computer, internet use ବୁଝୁଥିବାର ଅଛି, ମେଲ୍ ୟୁଜ୍ ବୁଝୁଥିବାର ଅଛି, word processing, data analyzing, presentation ଏସବୁ ସେମାନଙ୍କୁ ବୁଝୁଥିବାର ଅଛି। ଆଉ ଆଟଲିଷ୍ଟ PGDCA ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବାର ଅଛି। ତାପରେ ମିନିମମ୍ ଏଜ୍ କ୍ୱାଲିଫିକେସନ୍ କ'ଣ ରହିବ? ମିନିମମ୍ ଏଜ୍ କ୍ୱାଲିଫିକେସନ୍ ରହିବ ସେମାନଙ୍କର 21 years minimum, highest ରହିବ 42 ଇୟର୍ସ, ଯାହାକି ଆମର ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଓଡ଼ିଶାରେ ଲାଗୁ ଅଛି। ଯଦି ଦେଖିବା, ତୁମକୁ କ'ଣ ହେଇଥିବାର ଅଛି ନା ତୁମେ 1/1/2025 ସୁଦ୍ଧା 21 ବର୍ଷ ହେଉଥିବାର ଅଛି ଆଉ 1/1/2025 ସୁଦ୍ଧା ତୁମକୁ 42 ବର୍ଷ ହାଇଏଷ୍ଟ ହେଉଥିବାର ଅଛି। ଯଦି ଦେଖିବା ଉପରେ ନା 2 ଜାନୁଆରୀ, କେବେ ନା 2 ଜାନୁଆରୀ 1983 ପରେ ଜନ୍ମ ହୋଇଥିବାର ଅଛି ଆଉ 1 ଜାନୁଆରୀ 2004 ଆଗରୁ ଜନ୍ମ ହୋଇଥିବାର ଅଛି, ହେଲେ ଯାଇକି ତୁମେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ନେକ୍ସଟ କ'ଣ ରହିଲା? ତ ଏଇଟା ସବୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ତାଙ୍କ ପାଇଁ ଅଲଗା ଭେକେନ୍ସି ଯାହାକି ପୋଷ୍ଟ ରୁହେ। ତ ସବୁ ଯାହାର ସବୁ ଅଛି ସେମାନେ ଫିଲ୍ଅପ୍ କରିପାରିବେ। ତାପରେ ଯାହାକି ମୁଁ କହିଥିଲି, SC ST ପିଲାମାନଙ୍କ ପାଇଁ ବା PWD category ପାଇଁ ଫ୍ରି ଆଉ 500 ଟଙ୍କା ଜେନେରାଲ ପିଲା ଆଉ SC BC ପିଲା କିନ୍ତୁ ଏକ୍ଜାମ୍ ଦେଇଗଲେ ସେଇଟା ବି ରିଫଣ୍ଡ ହେଇଯିବ, ଯାହାକି ଆମ ଓଡ଼ିଶାରେ ସବୁଠୁ ବହୁତ ବଢ଼ିଆ ଜିନିଷ। ଏବେ ଆସିଲା plan and patterns of examination କ'ଣ ରହିଛି? ସେମ୍ ପ୍ରିଲିମ୍ସ ହେବ, ମେନ୍ସ ହେବ। ତ ପ୍ରିଲିମ୍ସ ଆମର କେତେ ମାର୍କସ୍ ରହିବ ନା 150 ମାର୍କସ୍। କେତେ ନା 150 ମାର୍କସ୍ କ୍ୟାରି କରିବ। ଆ ଉପରେ ବି ଯିବା, କ'ଣ ରହିଛି ପ୍ରିଲିମ୍ସର ସିଲାବସ୍ ଆଉ କ'ଣ ରହିଛି ମେନ୍ସର ସିଲାବସ୍। ସେମ୍ ଯଦି ଦେଖିବା, ମେନ୍ ରିଟେନ୍ ଏକ୍ଜାମିନେସନ୍, ମେନ୍ରେ କ'ଣ ରହିବ ନା 200 ମାର୍କସ୍ ରହିବ। ଲାଙ୍ଗୁଏଜ୍ ପେପର ୱାନ୍ ଗୋଟେ ରହିବ, ପେପର ଟୁ ଗୋଟେ ରହିବ। ପେପର ୱାନ୍ରେ ଆସିବ ଓଡ଼ିଆ ଆଣ୍ଡ ଇଂଲିଶ, ପେପର ଟୁ ରହିବ ଜେନେରାଲ ଷ୍ଟଡିଜ୍। ଡିଟେଲ୍ ଡିସ୍କସନ୍ କରିବା ବି ଆ ଉପରେ। ନେକ୍ସଟ ଯଦି ଦେଖିବା ମ୍ୟାଥମେଟିକ୍ସ ଟେଷ୍ଟ, ମ୍ୟାଥମେଟିକ୍ସ କେବଳ କାହାମାନଙ୍କ ପାଇଁ ରହିବ? ଯେଉଁଠି ଆନେକ୍ସର ସିରେ ଲେଖା ହେଇଛି, ଦେଖିବା ଆମେ ଆନେକ୍ସର ସି ଲେଖାଯାଇଛି କ'ଣ, କିନ୍ତୁ shall be only for the post of auditors. Auditors ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଥିଲା, ତ ଅଡିଟର୍ସ ମାନଙ୍କ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ରହିବ mathematics. Candidates of the following services post are required to qualify in the computer skill test. ତ ଯେଉଁମାନେ auditor, inspector of supplies, estate supervisor, block social security officer, junior assistant and junior clerk ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନେ ଯେମିତି ହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କରିବାର ଅଛି। ତ indicate syllabus is in annexure C of the advertisement. ତ କ'ଣ ଅଛି ଦେଖିବା। ତ ଯାହା ବି ଅଛି ଏଇଟା ଦେଖିବା। Next, in process of GAPA department 18 October 2002 22 preliminary main examination shall be conducted both in Odia and English except paper 1 of the main exam. ତ ଯେଉଁ ଲାଙ୍ଗୁଏଜ ଅଛି ସେଇ ଲାଙ୍ଗୁଏଜ ଦେବ, ବଳକା ତମ ପାଖରେ ଅପସନ୍ ରହିପାରିବ। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ 1.5, ମାନେ 1500, 1576, ମାନେ ତୁମର ଆପ୍ରକ୍ସ 2200+ ପିଲା ଯିବେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ନେକ୍ସଟ ଯଦି ଦେଖିବା କ'ଣ, there shall be no provision of re-evaluation. ତ ତୁମେ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବ ନାହିଁ। ଆଉ ତୁମର ସେଇଟା ପ୍ରିଲିମ୍ସ ହଉ କିମ୍ବା ମେନ୍ସ ହଉ, ତୁମମାନଙ୍କର କେତେ ନା ନେଗେଟିଭ୍ ମାର୍କିଂ ଅଛି 0.25, ମାନେ ଯଦି ଚାରିଟା ଭୁଲ ହେଉଛି, ତୁମର ଗୋଟିଏ 1 ମାର୍କ କଟିଯିବ। ମାନେ 4 ମାର୍କ ୱିଥ୍ 1 ମାର୍କ, 5 ମାର୍କ କଟିଲା। ତ qualifying marks in computer skill test as well as mathematics test will be 50% of total marks। ମାନେ ଯଦି 50 ମାର୍କ ଏକ୍ଜାମ୍ ହେଉଛି ମ୍ୟାଥମେଟିକ୍ସର, ତ ତୁମକୁ ମିନିମମ୍ 25 ମାର୍କସ୍ ଆଣିବାର ହିଁ ଅଛି, ସେଟା କମ୍ପ୍ୟୁଟରରେ ବି ଆଉ ମ୍ୟାଥମେଟିକ୍ସରେ ବି। ଆଉ based on that performance in two papers of the main written examination, ଯେଉଁଟାକି ପେପର 1 ଆଉ ପେପର 2 ଥିଲା, ଦୁଇଟାକୁ ମିଶେଇକି ତୁମର ଡିସାଇଡ଼୍ ହେବ ତୁମେ କେତେ ମାର୍କସ୍ ଆଣିଛ, ଆଉ ସେଇଠିରୁ ସର୍ଟ ଲିଷ୍ଟେଡ଼ ବାହାରିବ 1.5। ଆଉ 1.5ର ଯେଉଁ ଆସିଲା ପରେ ତୁମେ ଯାଇକି ଯେଉଁମାନେ 100% ରହିବେ, ସେମାନେ ଯାଇକି ଜବ୍ ପାଇବେ। ଆଉ any complaint on the conduct of the examination must be sent to commission in email। ତ ଇମେଲ୍ ID ମନେ ରଖିଥ, ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, ଯଦି କମ୍ପ୍ୟୁଟର ଚାଲିଲାନି, କ'ଣ ହେଲା, ମାନେ 5 ଦିନ ମଧ୍ୟରେ କମ୍ପ୍ଲେନ୍ କରିକି ଜଣେଇ ପାରିବ। Next, place and date of examination କେଉଁଠି ବି ହେଇପାରିବ, ତାର କିଛି ଏକ୍ଜାକ୍ଟ ଡେଟ୍ କିଛି ନାହିଁ, ଏକ୍ଜାକ୍ଟ ଟାଇମ୍ କିଛି ନାହିଁ। ସେଇଟା ଯାଇକି OSSCରେ ଆସିବ ନେକ୍ସଟରେ। ତ ସିମ୍ପଲ୍ ଜିନିଷ ଲେଖା ହେଇଛି, ଯେଉଁମାନେ ମ୍ୟାଥମେଟିକ୍ସ ଏକ୍ଜାମ୍ ଦେବାକୁ ଚାହୁଁନ, ତ ସେମାନେ ଅଡ଼ିଟର, ସିମିଲାରଲି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି ଯେଉଁଟାକି ତୁମେ ମନା କରିପାରିବ, ଯେମିତି auditor, inspector of supply, e state supervisor, block social security officer ଆଉ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ। ଯେଉଁମାନେ କମ୍ପ୍ୟୁଟର୍ସ ପ୍ରୋବ୍ଲେମ୍, ଏଇ ସବୁ ଏକ୍ଜାମ୍ ମନା କରାହେଉଛି, ତୁମମାନେ ଏହା ପାଇଁ ଏଲିଜିବଲ୍ ହେଇପାରିବ ନାହିଁ। ତ ନେକ୍ସଟ କ'ଣ ଅଛି? ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ସେଇ ପୋଷ୍ଟକୁ, ସେଇ ଲେଭେଲକୁ ଗଲେ ଆମେ ଆଉ ଥରେ ଡିସ୍କସନ୍ କରିବା ଡିଟେଲ୍ସ କ'ଣ ରହିବ। କିନ୍ତୁ ଯଦି ଆମେ ସିଲାବସ୍ ଉପରକୁ ନଜର ପକାଇବା, କ'ଣ ଅଛି? ଯଦି ସିଲାବସ୍ ଉପରେ ନଜର ପକାଇବା, କ'ଣ ଅଛି ନା ଆରିଥମେଟିକ୍ ରହିବ ତୁମର 10th କ୍ଲାସ୍ର, 10th class ଲେଭେଲର ମ୍ୟାଥମେଟିକ୍ସ ରହିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଚାର୍ଟ, ଗ୍ରାଫ, ଟେବୁଲ୍, ଡାଟା ସଫିସିଏନ୍ସି, ସେସବୁ 10th ଷ୍ଟାଣ୍ଡାର୍ଡ଼ର। Logical reasoning, analytic ability, general mental ability easy ତୁମର ଯେଉଁଟାକି ରିଜନିଂରେ ଯାଉଛି। Current event, national, international importance, GK, CA ଏସବୁ ଆସିବ। Odia economy, Odisha economy, Odisha history, Odisha geography, Odisha heritage and culture 10th ଷ୍ଟାଣ୍ଡାର୍ଡ଼ର। ତ ହିଷ୍ଟ୍ରି, ଜୋଗ୍ରାଫି ବୁକ୍ସ ପଢ଼ିଦେଲେ ଯଥେଷ୍ଟ, ଏଇଟା ସବୁ ରହିବ। ନେକ୍ସଟ ଅଛି କ'ଣ? ପେପର 1 ପାଇଁ ତୁମମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଏଇଟା ତ ରହିଲା ପ୍ରିଲିମ୍ସ ପାଇଁ ଏତିକି। ମେନ୍ସର ଯଦି ଦେଖିବ, ତୁମମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ଆଉ ଇଂଲିଶ କମ୍ପ୍ରିହେନ୍ସନ୍ +2 ଷ୍ଟାଣ୍ଡାର୍ଡ଼ର ଆସିବ, ତ ଟିକେ ଟଫ୍ ଲେଭେଲର। ତା ସହିତ ଗ୍ରାମାର, ୟୁଜେସ୍ ଆଣ୍ଡ ଭୋକାବୁଲାରିସ୍ ଏସବୁ ଆସିବ 10th standard. Paper 2ରେ ରହିବ general studies, India history and economy, budget, 5 years plan ଏସବୁ ରହିବ। India, world geography, history of India, history of Odisha, arts details ଉପରେ ରହିବ। ଏଇଟା ସବୁ ରହିବ ମେନ୍ସ। ତ ପ୍ରିଲିମ୍ସର ରହିଲା ନର୍ମାଲ, ପ୍ରିଲିମ୍ କ୍ଲିୟର କରିବା ସହଜ ରହିପାରେ, କିନ୍ତୁ ମେନ୍ସରେ ବହୁତ ହାର୍ଡ଼ ଟପିକ୍ସ ଦେଇଛି, ତ ସହଜ ହେବ ନାହିଁ। ତ କମ୍ପ୍ୟୁଟର ଯଦି ଦେଖିବା ସେମିତି computer fundamentals, MS Words, sorry, MS Windows, Office software, word processing, Word, Excel, PowerPoint, Access ସବୁ ଦେଇଛି। ତ MS office ପୁରା ଘୋଷିକି ଯିବା। ତାପରେ ଇଣ୍ଟରନେଟ୍ ଦେଇଛି, digital citizenship, basic networking concept, communication technology, ବହୁତ ଜିନିଷ ଅଛି। ତା ସହିତ ମ୍ୟାଥମେଟିକ୍ସ ପାଇଁ କ'ଣ ଅଛି? Arithmetics, algebra, statistics, probability, mensurations। ତ ଏତିକି ସ୍କୁଲରେ, ସେକେଣ୍ଡାରୀ ସ୍କୁଲ ଲେଭେଲ, ବେଶୀ ବି ନାହିଁ। ତ ଇଜିଲି ଏଇ ଜିନିଷ ତୁମେ ଟେକ୍ ଓଭର କରିପାରିବ। ତାପରେ ହେଲେ ଅଣ୍ଡରଟେକିଂ ଯେ ମୁଁ ଯାହା ସବୁ ଦେଉଛି ତାହା ସବୁ ମୋ ଦ୍ୱାରା ହୋସ୍ ଆଉ ଆବାସରେ ଦେଉଛି ବୋଲିକି ଥିବ, ଆଉ କ'ଣ ସେତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଯେଉଁମାନେ CGL ପାଇଁ ଇମ୍ପୋର୍ଟାନ୍ସ ଦେଇକି ପାଠ ପଢ଼ୁଛନ୍ତି, ଅବଭିୟସଲି ସେମାନଙ୍କ ପାଖକୁ ପଠାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲ୍ ସ୍ୱାଗତ ପଏଣ୍ଟ। ଜୟ ଜଗନ୍ନାଥ।